ତ ଗୋଟେ ମୁଭିର ଫାର୍ଷ୍ଟ ଲୁକ୍ ଆଜି ରିଭିଲ୍ ହେଇଛି ଆଣ୍ଡ ମୁଭିଟିର ନାଁ ହେଉଛି ଦାହାନ। ମାନେ ଶୁଣିବାକୁ ବହୁତ ଇଣ୍ଟରେଷ୍ଟିଂ ଅଛି ନାଁଟା। ଯାହା ହଉ, ବର୍ତ୍ତମାନ ଇଣ୍ଡଷ୍ଟ୍ରି ଆମର କିଛି ଅଲଗା ରାସ୍ତାରେ ଚାଲିଛି ଆଣ୍ଡ କିଛି ନୂଆ ନୂଆ କଣ୍ଟେଣ୍ଟ ଲୋକମାନଙ୍କ ସାମ୍ନାକୁ ଆଣିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଅବିକା ନୂଆ ମେକର୍ସ ମାନଙ୍କୁ। କିଛି ନୂଆ କଣ୍ଟେଣ୍ଟ, କିଛି ନୂଆ ତାଙ୍କର କ୍ରିଏଟିଭିଟି ଥ୍ରୁରୁ ଲୋକମାନଙ୍କୁ ସେ ଦେଖିବାକୁ ଚାହୁଁଛନ୍ତି ନାଇଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି କରିପାରିବ। ତ ଦାହାନ ଉପରେ ଆସିବା, ଯେମିତିକି ଦାହାନ ଫାର୍ଷ୍ଟ ଲୁକ୍ ରିଲିଜ ହେଇଛି ଆଉ ଦାହାନଟା ଗୋଟେ ହରର ମୁଭି। ମୁଭିଟିର ଡିରେକ୍ସନ ଦେଇଛନ୍ତି ଅନୁପମ ପଟ୍ଟନାୟକ ଆଜ୍ଞା, ଯିଏ ଆ ପୂର୍ବରୁ ପ୍ରତୀକ୍ଷା ମୁଭି ଆସିଥିଲା। ଆଣ୍ଡ ପ୍ରତୀକ୍ଷା ମୁଭି ଦେଖିକି ମୁଁ ବହୁତ ହି ଡିସଆପଏଣ୍ଟ ହେଇଥିଲି, କାରଣ ମୋତେ ମୋର ଯୋଉ ଏକ୍ସପେକ୍ଟେସନ ଥିଲା ମୁଭିଟିରୁ, ମୁଁ ସେଟା ଗଲା ପରେ ହଲ୍ରୁ ମାନେ ସେମିତି ମୋତେ ଲାଗିନଥିଲା, ସେମିତି ମୋତେ ମୁଭିଟି କେମିତି ଲାଗିନଥିଲା, ଟିକେ ମୁଭିଟା ବୋରିଂ ହେଇଯାଇଥିଲା। କାରଣ ମୁଁ ସବୁବେଳେ ଗୋଟେ କଥା କହେ, ଯଦି ଆମେ ଷ୍ଟୋରି ବି ଯଦି ଓରିଜିନାଲ ଷ୍ଟୋରି, ଭଲ ଷ୍ଟୋରି ନେଉଛୁ, ବଟ୍ ଷ୍ଟୋରିକୁ ଯେତେବେଳେ ଆମେ ଏକ୍ଜିକ୍ୟୁସନ୍ କରୁଛୁ, ଯେତେବେଳେ ଷ୍ଟୋରିର ସ୍କ୍ରିନ୍ ପ୍ଲେ ଆମେ ବନଉଛୁ, ସେତେବେଳେ ମେ ବି ଲୋକ ସେଟା ପସନ୍ଦ ନ ଆସିପାରେ। ତାର ସ୍କ୍ରିନ୍ ପ୍ଲେ କିଛି ଲୋକ ବୋର୍ କରିପାରେ। ମେ ବି ଲୋକ ଅଧଘଣ୍ଟା ପର୍ଯ୍ୟନ୍ତ ରହିପାରନ୍ତି ମୁଭିରେ ବାନ୍ଧି ହେଇକି କିମ୍ବା ଘଣ୍ଟେ ପର୍ଯ୍ୟନ୍ତ ରହିପାରନ୍ତି, ବଟ୍ ତାପରେ ବୋରିଂ ଆସିଯାଉଛି। ତ ମୁଁ ସେଇ ଜିନିଷଟା କହିବାକୁ ଚାହେଁ କି ଯେତେବେଳେ ଷ୍ଟୋରି ଆଣ୍ଡ ସ୍କ୍ରିନ୍ ପ୍ଲେ ବନଉଛନ୍ତି, ତାପରେ ଧ୍ୟାନ ଟିକେ ବେଶୀ ଦିଅନ୍ତୁ, ଯେମିତି ଲୋକ ଟୋଟାଲି ଯୋଉ 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ଟୋଟାଲି ବାନ୍ଧି ହେଇ ରହିବେ ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଏଙ୍ଗେଜ ରହିବେ, କାରଣ ଲାଷ୍ଟ ପର୍ଯ୍ୟନ୍ତ ଏକ୍ସାଇଟମେଣ୍ଟ ରହିବ କି ନା ଆଗକୁ କ'ଣ ହବ, ଆଗକୁ କ'ଣ ହବ, ଆଗକୁ କ'ଣ ହବ। ତ ସେଇ ଜିନିଷ ଏମିତି ଲୋକଙ୍କୁ ବାନ୍ଧିକି ରଖିବ ହଲ୍ରେ। ତ ସେଇ ଜିନିଷ ସବୁବେଳେ ମୁଁ କୁହେ। ଆଣ୍ଡ ଦେଖାଯାଉ, ପ୍ରତୀକ୍ଷା କଥା ଛାଡ଼, ଯାହା ହେଲା ହେଲା। ବର୍ତ୍ତମାନ ଅଛି ଏ ଯୋଉ ହରର ମୁଭିଟା ଆସୁଛି ଓଡ଼ିଆରେ, ବହୁତ ଗୋଟେ ଲଙ୍ଗ ଟାଇମ୍ ପରେ ହରର ମୁଭି ଗୋଟେ ଆସୁଛି, that two ଅନୁପମ ପଟ୍ଟନାୟକ ନେଇକି ଆସୁଛନ୍ତି। ଆଣ୍ଡ ମୁଭିଟା ଷ୍ଟାରକାଷ୍ଟ ଯେମିତି ଅଛନ୍ତି ବର୍ଷା ପଟ୍ଟନାୟକ, ପାର୍ଥ ସାରଥୀ ରାୟ, ଔରସିକା ଆଣ୍ଡ ଚୌଧୁରୀ ଜୟପ୍ରକାଶ। ଚୌଧୁରୀ ଜୟପ୍ରକାଶ ତାଙ୍କର ପୂର୍ବ ମୁଭିରେ ଥିଲେ। ତ ଏମିତି ଆହୁରି ଢେର ସାରା ଷ୍ଟାରକାଷ୍ଟ ଅଛନ୍ତି। ମୁଁ ଆକ୍ଚୁଆଲି ମୋର ଏତେ ନାଁ ମୋର ମନେ ନାହିଁ, ତ ମାନେ ମୋ ପାଇଁ ଟିକେ ନୂଆ ନୂଆ ନାଁ ସବୁ, ତ ମୁଁ ଏତେ ନାଁ ମୋର ମନେ ରଖିନି। ତ ଏମିତି କିଛି ଷ୍ଟାରକାଷ୍ଟ ଅଛନ୍ତି। ଆଣ୍ଡ ଯୋଉ ଛୋଟିଆ ଫାଷ୍ଟ ଲୁକ୍ଟା ବି ଥିଲା, ସେ ଛୋଟିଆ ଫାଷ୍ଟ ଲୁକ୍ରେ ଭିଜୁଆଲଟା ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ହରର ମୁଭି ଆକ୍ଚୁଆଲି ଯେମିତି ହବା କଥା, ହରର ମୁଭି ପର୍ଟିକୁଲାର ସେମିତିଆ ଭିଜୁଆଲ ଦେଖାଯାଉଛି, ସେମିତି ଅନ୍ଧାର ଅନ୍ଧାର ସିନ୍ ଅଛି। ଆଣ୍ଡ ସେଇ ଯୋଉ ମେକଅପ୍ କରାହେଇଛି, ସେଇ ଯୋଉ ଫିମେଲ ଜଣକ, ସେ ଯିଏ ମାନେ ଯିଏ ଭୂତ ହେଇଛି, ତାର ଯୋଉ ମେକଅପ୍ଟା କରାହେଇଛି, ତା ଆଖି ଦିଟା ହ୍ୱାଇଟ୍ ହ୍ୱାଇଟ୍ ହେଇକି, ଆଣ୍ଡ ଜଣେ କ୍ୟାଣ୍ଡେଲ ନେଇ ତା ପାଖକୁ ଗଲାବେଳକୁ ଟୋଟାଲ ବଡି ଗୋଟେ ମାନେ ତଳେ ଗୋଟେ ଲୋକ ମରିକି ପଡ଼ିଛି ଆଣ୍ଡ ତାର ସବୁ ପେଟ ଫେଟ ଚିରିକି ସେ ଝିଅଟା ବସିକି ତାର ଯୋଉ ସବୁ ପେଟରୁ କାଢିକି ଖାଉଛି, ଓହୋ ହୋ, ମାନେ ଭୟାନକ ଦୃଶ୍ୟ ଥିଲା। ଆଣ୍ଡ ତାର ଯୋଉ ସାଉଣ୍ଡଟା ଥିଲା, ସେ ଯୋଉ ମାଂସର ବ୍ଲଡ, ସେ ଯୋଉ କାଚ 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 ହେଇକି ଯୋଉ ସାଉଣ୍ଡ ହଉଛି, ସେଟା ମଜା ଆସିଗଲା ଦେଖିକି। ବଟ୍ ଆକ୍ଚୁଆଲି ଏଇଟା ଭୟାନକ ଥିଲା। ମୁଁ ଟୋଟାଲ କ'ଣ କନା, ଟିକେ ଲାଇଟ୍ ଫାଇଟ୍ ସବୁ ଅନ୍ଧାର କରିଦେଲି। ବନ୍ଦାନ କରିକି ହେଡଫୋନ୍ ଦେଇକି ମୁଁ ସାଇଲେଣ୍ଟଲି ଶୁଣିଲି। ନାହିଁ, ଯଦି ଦେଖିବି ଟୋଟାଲି ମାନେ ଭଲସେ ଦେଖିବି, ଯେମିତି ମୁଁ ଟିକେ ଫିଲ୍ କରିବି, ଯେମିତି ସେ ଫାଷ୍ଟ ଲୁକ୍ଟା, ତାର ଯୋଉ ସାଉଣ୍ଡ ଆଣ୍ଡ ବିଜିଏମ୍ ଟିକେ ଫିଲ୍ କରିବି। ତ ସେଥିପାଇଁ ମୁଁ ଟିକେ ଅନ୍ଧାର ଫନ୍ଧାର କରି ଟିକେ ଦେଖିଲି। ଆକ୍ଚୁଆଲି ବହୁତ ଭଲ, ମାନେ ଛୋଟିଆ ଫାଷ୍ଟ ଲୁକ୍ଟା ହେଲେ ବେଶୀ ତ କିଛି କହିହେବନି, ବଟ୍ ବହୁତ ଭଲ ଲାଗିଲା। ଆଣ୍ଡ ମୋତେ ଲାଗିଲା ସେଇ ଯୋଉ ଫିମେଲ ଜଣକ ଯିଏ ସେ ମାଂସ ଖାଉଥିଲେ, ସିଏ ନିହାତି ଭାବେ ବର୍ଷା ପଟ୍ଟନାୟକ। କାରଣ ମେକଅପ୍ରେ ଏତେ କିଛି ଜାଣି ହଉନି, ବଟ୍ ମୁଁ ଗେସ୍ କରୁଛି ସେ ହେଉଛି ବର୍ଷା ପଟ୍ଟନାୟକ ହେଇଥିବେ। ଦେଖି ଆଗକୁ ଯେତେବେଳେ ଟ୍ରେଲର ଆସିବ, ସେତେବେଳେ ଜଣା ପଡ଼ିବ ସିଏ କିଏ। ଆଣ୍ଡ ହୋପ୍ କି ମୁଭିଟି ବହୁତ ଭଲ ହବ। ଅନୁପମ ପଟ୍ଟନାୟକ ତାଙ୍କ ଟିମ୍ ଅଲରେଡ଼ି ପ୍ରୁଭ୍ କରିଛନ୍ତି କି ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳିଆ ଗୋଟେ ଭଲ କଣ୍ଟେଣ୍ଟ ଦେଇକି ଓଡ଼ିଶାକୁ ସେ ପ୍ରୁଭ୍ କରିଛନ୍ତି। ତ ତାଙ୍କର ନେକ୍ସଟ କଣ୍ଟେଣ୍ଟ ଦେଖାଯାଉ ଦାହାନ କେମିତିଆ କ'ଣ ପରଫର୍ମାନ୍ସ କରୁଛି ମାର୍କେଟରେ। ତ ନୂଆ ଷ୍ଟୋରି ଆଣ୍ଡ ଓରିଜିନାଲ ଷ୍ଟୋରିକୁ ନିହାତି ଭାବେ ମୋ ସପୋର୍ଟ ରହିବ। ଚ୍ୟାନେଲ ଯୋଉ ସବସ୍କ୍ରାଇବ କରିନାହାନ୍ତି, ଫଟାଫଟ ଲୋକାଲ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସାଇଡ୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ରହିଲା କିଛି ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓ, ସେଥିପାଇଁ ରହିଲି, ସାଇନ୍ ଆଉଟ୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।